ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Nagaland, option B Himachal Pradesh, option C Assam, option D Goa. ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଲା ଅପସନ୍ ଡି ଗୋଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କଞ୍ଚା ଟମାଟୋ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A cancer, option B ମୋଟାପା, option C sugar, option D pyorrhoea. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୋଟାପା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶ ଆୟୁର୍ବେଦିକ ଔଷଧର ସନ୍ଧାନ କରିଥିଲା? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Japan, option C America, option D ଚୀନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ବାସ କରନ୍ତି? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A England, option B Germany, option C America, option D ଚୀନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପାଣି ନ ପିଇକି ମଣିଷ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 3 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 10 ଦିନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 7 ଦିନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ବଡ଼ ସାପର ନାମ କ'ଣ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A king cobra, option B ଅଜଗର, ଅପସନ୍ ସି ଧମଣା, ଅପସନ୍ ଡି ପାଇଥନ୍। ଦର୍ଶକ ବନ୍ଧୁ, ଏହାର ଉତ୍ତରଟି କ'ଣ ଅଛି ଦେଖିବା। ଏହାର ଉତ୍ତରଟି ହେଲା ଅପସନ୍ ଡି ପାଇଥନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ ହୁଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Brazil, option C Pakistan, option D ଚୀନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ରେଡ଼ିଓ ଆବିଷ୍କାର ହୋଇଥିଲା? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Turkey, option B Iran, option C Italy, option D America. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା ଚାଲନ୍ତୁ ଫ୍ରେଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ମନ୍ଦିର କେଉଁ ଦେଶରେ ଅବସ୍ଥିତ ଅଟେ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Cambodia, option C Afghanistan, option D Nepal.
ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କମ୍ବୋଡିଆ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ରାତିରେ କେଉଁ ଫଳ ଖାଇଲେ ପେଟ କାମୁଡ଼ିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସେଓ, ଅପସନ୍ ବି ଡାଲିମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ତରଭୁଜ। ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ନେତାଜୀ ନାମରେ ଆମେ କାହାକୁ ଜାଣିଥାଉଁ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Bhagat Singh, option B Sardar Vallabhbhai Patel, option C Mahatma Gandhi, option D Subhash Chandra Bose. ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।